ଆଜିକାଲି ବହୁତ ଚିନ୍ତାରେ ରହୁଛ। ସେ ଚାମେଲି କ'ଣ ତମ ମନ ଖୁସି କରିପାରୁନି? କିଏ ଜାଣି କ'ଣ ଅଛି ସେ ଚାମେଲି ପାଖରେ। ଆରେ ମତେ ବି କେବେ ସେବା କରିବାର ସୁଯୋଗ ଦିଅ, ଯାହାହେଲେ ବି ମୁଁ ତମ ସ୍ତ୍ରୀ।
ଦେହରେ ଲାଗନା। ତମେ ସ୍ତ୍ରୀ, ସ୍ତ୍ରୀ ହେଇକି ରହିବାକୁ ଚେଷ୍ଟା କର। ଯଦି ଚମେଲି ହେବାକୁ ଏତେ ସଉକ, ତାହେଲେ କୋଠିକି ଚାଲିଯାଅ।
ମା ଲୋ ମା,
ଦିନ ସାରା ଖାଲି ସଜବାଜ, ପୁରା କଟା, ଆଉ କିଛି ନାହିଁ।
ହଉ ଛାଡ଼, ଆଉ ରାଗନି। ମୋର ତମକୁ ଗୋଟେ ଖୁସି ଖବର ଦେବାର ଅଛି।
କ'ଣ?
ଆଜି ସନ୍ଧ୍ୟାରେ ଝିଅ ଘର ଲୋକ ଜୀବନକୁ ଦେଖିବା ପାଇଁ ଆସୁଛନ୍ତି। ଯଦି ସେମାନେ ଜୀବନର ଜନ୍ମ ରହସ୍ୟ ଜାଣିଯାଆନ୍ତି ତାହେଲେ କେମିତି ହବ?
ସେ କଥା ଜମାରୁ ଚିନ୍ତା ବି କରନି, ମା ଗୁଳି କରିଦେବେ।
ସେ କଥା ତମେ ମୋ ଉପରେ ଛାଡ଼ିଦିଅ। ତମେ ତ ବାସ୍ ଖାଲି ତାମସା ଦେଖ। ମା ଲୋ ମା,
କ'ଣ କରିବ ତମେ?
ପରେଶ ବାବୁ, ଆମ ଘରକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ପରିବାର ବିଷୟରେ ଶୁଣିବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଦେଖା ସାକ୍ଷାତ କରିବା ପାଇଁ ସମୟ ଠିକ୍ କରିବାକୁ କହିଥିଲି।
ଆପଣଙ୍କର ପୁଅ ଆମର ବହୁତ ପସନ୍ଦ ହେଇଛି। ଏବେ ଯାହା କହିବା କଥା ମା କୁହନ୍ତୁ।
କ'ଣ ଜୀବନ, ନୀଲମ ତୋର ପସନ୍ଦ ହେଇଛି ତ?
ଆଜ୍ଞା ଜେଜେମା।
ତାହେଲେ ପରେଶ, ବାହାଘର ପକ୍କା। ବଧେଇ, ସମସ୍ତଙ୍କୁ ବଧେଇ।
ଆଜ୍ଞା, ନିଅନ୍ତୁ, ସମସ୍ତେ ନିଅନ୍ତୁ। ଏଇ ଖୁସିରେ ସମସ୍ତଙ୍କର ମୁହଁ ମିଠା ହେଇଯାଉ।
ଆରେ ପ୍ରଥମେ ପରେଶ ବାବୁଙ୍କୁ ଖୁଆନ୍ତୁ।
ମଥାରେ ସିନ୍ଦୁର ପିନ୍ଧି ସାରିବା ପରେ କ'ଣ ତାମସା କରିବ?
ବାସ୍ ଏଇ ବାଜିଲା ଫୋନ୍, ଆଉ ହେଲା ଧମାକା।
ହ୍ୟାଲୋ ଭାନୁ, ନୀଲମ, ଚାଲ ଏଠୁ।
କହିଲି ପରା, ଚାଲ ଏଠୁ।
କ'ଣ ଏମିତି ହେଇଯାଇଛି ପରେଶ ବାବୁ, ଆପଣ ଯିବାକୁ ବାହାରୁଛନ୍ତି?
ଆପଣଙ୍କ ଘରେ ଆମର ଝିଅ ଦେବାର ନାହିଁ।
କଣ କହୁଛ ପରେଶ?
କହିବାକୁ ପଡୁଛି ମା, କେବେ ଭାବିନଥିଲି ଆପଣ ଏମିତି କରିବେ।
ଏ ପରେଶ, ନିଜ ସୀମା ଭିତରେ ରୁହ। ମାଙ୍କ ସାଥିରେ ବଡ଼ ପାଟିରେ କଥା ହେଲେ ପାଟିରେ ଜଳନ୍ତା କୋଇଲା ପୁରେଇ ସବୁଦିନ ପାଇଁ ପାଟି ବନ୍ଦ କରିଦେବି।
ବେଶୀ ବଡ଼ ବଡ଼ କଥା କୁହ ନା। ଗୋଟେ ଓଢ଼ଣୀ ଖୋଲିଥିବା ସ୍ତ୍ରୀ ଲୋକର ଗର୍ଭରୁ ପାପ ରକ୍ତ ନେଇ ଜନ୍ମ ହେଇଛି ଏ ଜୀବନ।
ଏଇ ପରେଶ, ଆଉ ଗୋଟାଏ ବି ଶବ୍ଦ ଯଦି କହିବୁ ନା, ସିଧା ତୋ ଛାତିରେ ଗୁଳି ଫୁଟେଇ ଦେବି। ଆମ ସାଥିରେ ହଉ କି ନ ହଉ, ହେଲେ ଉପରବାଲା ସହିତ ଯାଇକି ସମ୍ପର୍କ ବାନ୍ଧିବୁ, ବୁଝିଲୁ?
କଣ ଭୁଲ କହିଲି କି ମା? ଏହା ପାଇଁ ବଜାରରୁ କାହାକୁ ଗୋଟେ କିଣି ଆଣନ୍ତୁ।
ରହିଯାଆନ୍ତୁ, ରହିଯାଅ ଜେଜେମା। ଧୋକା ଦେଇକି ବନ୍ଧୁ ବାନ୍ଧିବାର ଉଦ୍ଦେଶ୍ୟ ଆମର ନଥିଲା, କିନ୍ତୁ ଆପଣ ଯାହା କହୁଛନ୍ତି ଆଉ ଯେଉଁଭଳି ଭାବରେ କହୁଛନ୍ତି ନା, ସେଇଟା ବି ଠିକ୍ ନୁହେଁ। ତେଣୁ ହିସାବ ବରାବର ହେଲା ବୋଲି ଭାବିକି ଏଠୁ ଚାଲିଯାଆନ୍ତୁ। ଯାଆନ୍ତୁ, ଯାଆନ୍ତୁ।
ରୁହନ୍ତୁ ଭାଇ। ଭାଉଜ, ମୋ ଜୀବନ ବହୁତ ଭଲ ପିଲା। ମୁଁ ତାକୁ ବହୁତ ଭଲ ସଂସ୍କାର ଦେଇକି ବଡ଼ କରିଛି।
ଖାଲି ସଂସ୍କାର ଦେଇଛନ୍ତି, ଜନ୍ମ ଦେଇଥିଲେ ଭଲ ହେଇଥାନ୍ତା।
ଆଉ ଭଲ ସଂସ୍କାରରେ ରକ୍ତର ମଇଳା ସଫା ହୋଇଯାଏ। ଗୋଟେ ଧନ୍ଦାବାଲିର ରକ୍ତ ସାଥିରେ ଆମେ ସମ୍ପର୍କ ଯୋଡ଼ିବୁନି।
ଜୀବନ, ଜୀବନ କଣ କରୁଛୁ ଇଏ?
ଚୁପ୍ ରୁହ, ସେ ଯାହା କରୁଛ ଠିକ କରୁଛି।
ଛାଡ଼ି ଦିଅନ୍ତୁ ତାଙ୍କୁ, ଛାଡ଼ି ଦିଅନ୍ତୁ, ତାଙ୍କର ଶ୍ୱାସ ବେମାରୀ ଅଛି।
ସଫା ରକ୍ତର ବହୁତ ଅହଙ୍କାର ମୁଣ୍ଡରେ ଚଢି ଯାଇଛି ନା? ଯଦି ଦେହ ଚିରିକି ରକ୍ତ ଦେଖେଇ ପାରନ୍ତି ତାହେଲେ ଜଣା ପଡ଼ିଯାନ୍ତା ମଇଳା ଉଗାଳୁଥିବା ଲୋକର ରକ୍ତ ଲାଲ ନା କଳା।
ତାଙ୍କୁ ଛାଡ଼ି ଦିଅନ୍ତୁ ପ୍ଲିଜ, ତାଙ୍କୁ ଛାଡ଼ି ଦିଅନ୍ତୁ। ତାଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
କ୍ଷମା ତମେ ନୁହେଁ, ଇଏ ମାଗିବେ, ଆଉ ସେଇଟା ବି ମୋ ମାଙ୍କୁ।
ଆରେ ସିଏ ତ ଠିକ କରିଛି, ୟାର ଜାଗା ହଉଛି ଏଇଠି।
ମୋତେ କ୍ଷମା କରିଦିଅନ୍ତୁ, ମୋତେ ଛାଡ଼ି ଦିଅନ୍ତୁ,
ହଉ, ଉଠ ଉଠ ଭାଇ।
ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ଆସିଥିବାରୁ ଧନ୍ୟବାଦ, ଆଉ ଅଭଦ୍ରାମୀ ପାଇଁ ପାରିବେ ଯଦି କ୍ଷମା କରିଦେବେ। କିନ୍ତୁ ହଁ, ଆଉ କେବେ ବି ଯେମିତି ନିଜ ମୁହଁ ଦେଖେଇବେନି।
ଯଦି ଆଖ ପାଖରେ କୋଉଠି ଦେଖାଯାଅ ତାହେଲେ କାଟିକି ଫୋପାଡ଼ି ଦେବି, ପୁରା କଡା, ବୁଝିଲୁ? ଯାଅ।
ମୋ ମାଙ୍କ ଅସମ୍ମାନକୁ ମୁଁ କେବେ ବି ବରଦାସ୍ତ କରିପାରିବିନି। ତମେ ତ ଜାଣିଛ ନା ମା, ତମର ଏ ପୁଅ ତମ ପାଇଁ କିଛି ବି କରିଦେଇପାରେ, କିନ୍ତୁ ଏ ବାହାର ଲୋକଙ୍କ କଥା ଶୁଣିକି ତମେ କାନ୍ଦିବାଟା ମୁଁ ଦେଖିପାରିବିନି।
ବାହାର ଲୋକ ତ ନାନା କଥା କହିବେ, ହେଲେ ଆଜି ଯାଇ ଘର ଲୋକ ବି ଖୋଟା ଦେଇ ଚାଲିଛନ୍ତି। ମୁଁ ତତେ ମୋ କୋଳରୁ ଜନ୍ମ ଦେଇନି ତ?
ହେଲେ ପାଳି ପୋଷି ବଡ଼ ତ ତମେ କରିଛ ନା ମା, ସେଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ ଶକ୍ତି। ଯଦି ମୋ ପାଇଁ କେହି ଥାଆନ୍ତି ତାହେଲେ ସେ ଜଣକ ହଉଛ ତମେ। ଟଙ୍କା ପାଇଁ ଯିଏ ମୋତେ ବିକ୍ରି କରିଦେଲା, ଜନ୍ମ ଦେଇଥିବା ସେ ସ୍ତ୍ରୀ ଲୋକ ମା ହବା ତ ଦୂରର କଥା, ଗୋଟେ ନାରୀ ହବା ପାଇଁ ବି ଯୋଗ୍ୟ ନୁହେଁ।
ଗୋଟେ କଥା କହିବି, ରଖିବୁ ବାବା? ମତେ କଥା ଦେ, ତୁ ତୋ ଦାଦା ଆଉ ତୋ ବାବା ଭଳି କେବେ ବି ହବୁନୁ, କେବେ ନୁହଁ। କଥା ଦେ ମତେ, ତୁ ସେ ଓଢ଼ଣୀ ପ୍ରଥା ଆଉ ସେ ଝିଅମାନଙ୍କଠୁ ଦୂରେଇକି ରହିବୁ।
ଏଇଥିପାଇଁ ତମେ ମୋଠୁ କଥା ଆଦାୟ କରିବା ଦରକାର ନାହିଁ ମା। ମୁଁ ଏମିତି ଲୋକଙ୍କଠୁ ଦୂରେଇକି ହିଁ ରୁହେ। ହେଲେ ମା, ମୁଁ ତମକୁ କଥା ଦଉଛି, ଏଇ କଥା ପାଇଁ ନୁହେଁ, ତମ ବୋହୂ ଆଣିବା ପାଇଁ କଥା ଦଉଛି। ଶପଥ କରୁଛି, ତମ ପାଇଁ ଏମିତି ବୋହୂଟେ ଆଣିବି ଯିଏ ତମକୁ ସମ୍ମାନ ଦଉଥିବ, ତମକୁ ଇଜ୍ଜତ ଦଉଥିବ, ସେ ବଡ଼ ଘରର ହଉ କି ଗରିବ ଘରର ହଉ, ଯିଏ ବୁଝିପାରୁଥିବ ଜନ୍ମ କରିଥିବା ମାଠୁ ବହୁତ ବଡ଼ ହଉଛି ପାଳନ କରିଥିବା ମା। ଏମିତିଆ ଝିଅଟେ ହିଁ ତମର ବୋହୂ ହବ ମା।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ମତେ ନା ବହୁତ ଡର ଲାଗୁଛି ଜ୍ୟୋତି, କାହିଁକି ନା ମୁଁ ତ ତୋ ଭଳିଆ ସୁନ୍ଦର ନୁହଁ। ପୁଅ ଘର ଲୋକ ଯଦି ମତେ ଦେଖିକି ମନା କରିଦେବେ।
ହର ହର ମହାଦେବ ବାପା, ତୁ ନା ଆବୁରୁ ଜାବୁରୁ କଥା ଗୁଡ଼ା ଭାବୁଛୁ, ଖାଲି ବେକାରଟାରେ ଚିନ୍ତା କରୁଛୁ। ତତେ ତ ରୋଷେଇ କରିବା, ସିଲେଇ କରିବା, ବୁଣାବୁଣି କରିବା ସବୁ କିଛି ବହୁତ ଭଲରେ ଆସେ।
ହଉ, ସେସବୁ ଛାଡ଼େ, ପୁଅ ଘର ଲୋକ ମତେ ଦେଖିବା ଆଗରୁ ତୁ ମତେ ଟିକେ ଭଲସେ ସଜେଇ ଦେ।
ମୋ ଅପାକୁ କାହାର ନଜର ନ ଲାଗୁ। ମା, ମା ଦେଖିଲୁ?
ଆରେ କ'ଣ ହେଲା? ତାଙ୍କୁ ଟିକେ ଫୋନ କରିକି ପଚାର, ସେମାନେ ଆସୁଛନ୍ତି କି ନାହିଁ।
ସେମାନେ ଯୌତୁକରେ ମୋଟର ସାଇକେଲ ମାଗୁଛନ୍ତି, ମୋର ଦେଲା ଭଳିଆ କ୍ଷମତା ନାହିଁ।
ଚେଷ୍ଟା କଲି, ବୁଝେଇଲି, ହେଲେ ସେମାନେ ଆସି କଥା ହେବା ପାଇଁ ବି ନାରାଜ।
ଅପା, ମାନସୀ, ମା, ଅପା, ଯାହା ବି ହୁଏ କିଛି ଗୋଟେ ଭଲ ପାଇଁ ହୁଏ। ଆଉ ମୋର ପୁରା ବିଶ୍ୱାସ ଅଛି କି ଭୋଳାନାଥ ତୋ ପାଇଁ ବି କିଛି ଗୋଟେ ଭଲ ପ୍ରସ୍ତାବ ରଖିଥିବେ।
ଭାଇ, ଆରେ କେହି କାହା ଝିଅକୁ ମାଗଣାରେ ବୋହୂ କରି ନିଅନ୍ତିନି, ଯୌତୁକ ନେଇ କରନ୍ତି। ଦେଖ, ଏଇ ପଇସାରେ ତ ତମେ ମୋଟର ସାଇକେଲ ଗୋଟେ କିଣିପାରିବ ନା?
ତୁ ତ ଜାଣିଛୁ ଏ ପଇସା ମୁଁ କୋଉଥିପାଇଁ ରଖିଛି।
ତମେ କଣ ଭାବୁଛ ଭାଇ, ଏଇ ପଇସା ଜମିଦାରକୁ ଦେଇ ଜ୍ୟୋତିର ଓଢ଼ଣୀ ବିଧି ବନ୍ଦ କରେଇଦେବ? ଭାଇ, ଛୁଆ ବେଳୁ ତ ଜ୍ୟୋତିକି ତମେ ବିକି ଦେଇଛ, ଆଉ ଏଇ ବର୍ଷ ତାର ଓଢ଼ଣୀ ବିଧି ହବ।